ବଇଦ ମୁହିଁ ବାଙ୍ଗାଲ ଦେଶରେ ଥାଇ, ଦେଶକୁ ଆସିଅଛି, ମୁଁ ତ ଏ ଦେଶକୁ ଆସିଅଛି ଆମ୍ଭ ନାମ ଖ୍ୟାତ ପାଇଁ କାଙ୍ଗାଲ ବଇଦ।
ଆଚ୍ଛା କବିରାଜ ମହାଶୟ, ଆପଣ କୋଉଠୁ ଆସିଲେ?
ସାରେ ସାରେ, ଏ ସ୍ୱର୍ଗରୁ ଆସିଲେ ବୈଦ୍ୟ, ବ୍ୟାଧି ହୋଇଛି ଅସାଧ୍ୟ, ତନ୍ତାଘାତ ମରୁମୟ ବୀଣା ବାଦ୍ୟ ସେ ଲାଗଇ କାଙ୍ଗାଲ ବଇଦ ମୁହିଁ।
ତାହେଲେ ଆପଣ ସ୍ୱର୍ଗରୁ ଆସିଲେ।
ସାରେ,
ଆପଣଙ୍କର ପରିଚୟ ବୋଲେ ଆପଣଙ୍କର ନାଁଟା କଣ ଟିକେ କହନ୍ତୁ।
ଏ ନାମ ମୋ ଶଙ୍କର ନାଥ, ପଦ କୂଳେ ହେଲି ଜାତ, ମୋ ହସ୍ତ ଲାଗିଲେ କ୍ଷତ, ନାଡ଼ି ଚିହ୍ନି ପାର ମୁଇଁ କାଙ୍ଗାଲ ବଇଦ।
କାଙ୍ଗାଲ ବଇଦ ମୁହିଁ। ଆଏ ବୈଦ୍ୟରାଜେ, ଆପଣଙ୍କର ନାଁଟା ଏ ରାଜ୍ୟରେ ଭାରି ଜୋର ବଢିଛି।
ସାରେ, ବଢିଛି ମାନେ କୁଆଡୁ ଆଉ ପାରା।
ଯୋଉ ଔଷଧ ଆପଣ ଦଉନଥିଲେ କି, ବୁଢା ଉରା ଖାଇକି ଟୋକା ହେଇଯାଇଛନ୍ତି, ଆଉ ଟୋକା ଉରା ତ ବୁଢା ହେଇଗଲେ।
ହଁ ହଁ ହଁ,
ଆଉ
ଏ ଯେ ମୋର ଔଷଧ ପାଏ ବୃଦ୍ଧ ହେଲେ ଯୁବ ହୁଏ, ମୁଣ୍ଡେ ପ୍ରାଣ ଥିବା ଯାଏ ମନରେ ଖୁସି କର କାଙ୍ଗାଲ ବଇଦ ମୁଇଁ।
ଯେ କବିରାଜ ମହାଶୟ, ଟିକେ ଅନୁପାନ କଣ ଜାଣିଛନ୍ତି ଟିକେ କହିଲେ।
ସାରେ, କତକଲ ପୁପୁଡ଼ି ରକ୍ତ ରକ୍ତ କଇଁଚର ଲାଞ୍ଜ, ଏ ପିତେ କହେ ବିଦ୍ୟାଧର ବଗଦୁଧକୁ ଆଣଇ କାଙ୍ଗାଲ ବଇଦ ମୁଇଁ।
କାଙ୍ଗାଲ ବଇଦ ମୁହିଁ। ଆଚ୍ଛା କବିରାଜ ମହାଶୟ, କଣ କରିବା କହିଲ?
ସାରେ, କଣ ହେଇଛି କହିଲ?
ଏଇ ପୁଅଟି ଯୋଉ କେଶ ବଜଉନି କି, ୟାକୁ ଆଖିକି ଧରି ଦେଇଛି।
ହଁ ହଁ, ଏ ଆଖି ଧରାକୁ ଜାଣିଛ କାନୁ ଆଲଙ୍କା ମରିଚ।
ହଁ,
ସାରେ, କଣ କରିବେ ଜାଣିଛନ୍ତି?
କଣ କରିବ?
ଛେଚୁ ଚୁପୁଡ଼ି ଦେବ ପାଣି ସେ ମଣି ବାହାରିଲେ ଡାକ ଶୁଣି ସେ
ସବଦ୍ୟମଣି ବାହାରିଲେ ଡାକ ଶୁଣି ସବଦ୍ୟମଣି। ଭଲ ମେଡିସିନ।
ମେଡିସିନ ଏକାଥରକ ଭଲ।
ଆଚ୍ଛା, ଆକୁ ଟିକେ ସରପିଡା ହେଇଛି, ତାକୁ କଣ ଦବଟି?
ଏ ଚାକୁ ହେବ ସର ପୀଡ଼ା ଖାଇବ ନବାତ ଚୁଡ଼ା, ପିଆଇ ଦେବ କାଞ୍ଜି ପାଣି ସେ ମଣି ବାହାରିଲେ ଡାକ ଶୁଣି ସେ ମଣି।
ବାହାରିଲେ ଡାକ ଶୁଣି। ଆଚ୍ଛା ବଦ୍ୟେ,
ସାରେ,
ଏ ପୁଅକୁ ଶିଳସ ଜୋରେ ହେଇଛି।
ଶିଳସ ହେଇଛି।
ହଁ,
ହଁ, ପାଚଲାକୁ କେବଳ ଶିଳସକୁ କେବଳ ଖାଲି ପାଚିଲା କଦିଳ।
ଶିଳସକୁ ଆଚ୍ଛା ବୈଦ୍ୟରାଜେ, ଶିଳ।
ସାରେ, କଣ ହେଲା?
ଶିଳସକୁ କେବଳ ଖାଲି ପାଚିଲା କଦଳ ଯେ କେତେ କହିଲନି?
ହଁ ହଁ, ଏ ପିଆଇ ଦେବ କାଞ୍ଚି ପାଣି ସେବଜମଣି, ବାହାରିଲେ ଡାକ
ବାହାରିଲେ ଡାକ ଶୁଣି ସେ ବୈଦ୍ୟମଣି। ଆଚ୍ଛା, ଶନି
ଖୁଆଇ ଦେବ ପଣେ କିଣି ସେବଜମଣି, ବାହାରିଲେ ଡାକ ଶୁଣି ସେବଜମଣି।
ଡାକ ଶୁଣି ସେ ପଣେ କଦଳୀ I ସେ ବଞ୍ଚିବଟି?
ପଣେ ପଣେ ନାଇଁ, କିଛି ହବନି।
ଆ ଶିଳସ ହେଇଛି, ସେ ମରିବ।
ଆମ ନାଇଁ ନାଇଁ, ଆମର ପାଖରେ ମେଡିସିନ, ସେଇ ମେଡିସିନଟା ଅଛି। ଆମେ ସ୍ୱର୍ଗରୁ ଆଇଛୁ ପରା।
ଆଚ୍ଛା, ଶନିପାତକୁ?
ଶନିପାତକୁ, ଏ ଶନିପାତକୁ କେବଳ ଖାଲି ପାଚିଲା କଦିଳ।
ହଁ। ଆଚ୍ଛା, ଶନିପାତ କଥା ଛାଡ, ଜାତକ ଫାତକ ଦେଖୁଛନ୍ତି କି?
ହଁ, ଜାତକ ଯା ଘରେ ଦେଖୁ ଜାତକ, ତା ଘରେ ମାଛା ପତକ, ରାଣ୍ଡ ହେବ ତା ଘରଣୀ ସେ ମଣି, ବାହାରିଲେ ଡାକ ଶୁଣି ସେବଜମଣି।
ହଁ। ବାହାରିଲେ ଡାକ ଶୁଣି ସେ ବୈଦ୍ୟମଣି। କବିରାଜ ମହାଶୟ, ତମେ ହାବୁଡାରୁ ଯୋଉ ଡାକ୍ତର ଟିକେ ଆଣୁଥିଲ, ସେ ଡାକ୍ତର କୁଆଡେ ଗଲେ?
ସାରେ, ହଁ ହଁ, ଆଉ ସେ ପରା ଚିଡ଼ିଆଖାନାକୁ ଯାଇଛି ବାଘକୁ ଇଞ୍ଜେକ୍ସନ ଦେବାକୁ।
ଡାକିଦବ ଟିକେ, କାରଣ ଏଠି ପେସେଣ୍ଟ ଅଧିକା ଅଛନ୍ତି।
ଓଏ କରୁଣା ଡାକ୍ତର, ଏ କରୁଣା ଡାକ୍ତର, କୁଆଡେ ଅଛ କି? ଆ ବେଗେ ଆସ ଗୋ।
ଓଏ ବୈଦ୍ୟରାଜେ, କାହିଁକି ଆମକୁ ଡକେଇଲ?
ଓହୋ, ଆଏ କଣ କାହିଁ ଡକେଇଲୁ?
ହଁ,
ଆ ରୋଗୀ ପରା ମାଳ ମାଳ
ତାହେଲେ ଆମେ ସବୁ କାମ କରିକି ନଣ୍ଡା କରିଦବା ଆଉ କଣ।
କରିଦବଟି।
ହଁ,
ହଁ ହଉ, ଦେଖ ଗୋଟେ ରୋଗୀ ଦେଖିବ, ଏଇ ରୋଗୀଟାକୁ କଣ ହେଇଛି ଆଗେ।
କଣ ହେଇଛି ଗୋଟା ତାହେଲେ?
ହଁ, ଏ ଗୋଦର ଭଳିଆ କଣ ଯାଉଛୁ କିରେ?
ସାରେ, ବୋପାଲୋ, ଏମିତି ତାକୁ ହେଇଛି
କଣ ହେଲା? କଣ ହେଇଛି ଯେ କଣ?
ରୋଗ।
ତେତେ ତ କଣ ରୋଗ ହେଲା ଗଡି ବୋଇଲୁ?
ଆଉ ମତେ ତ ମାଇଲା କରେଣ୍ଟ, ମୁଁ କରିବି କଣ?
କଣ ହେଇଛି କହିଲୁ, ରୋଗଟା କଣ?
ରୋଗଟା କଣ କି, ଆକୁ ଦନ୍ତାହାତ ହେଇଛି।
ହଁ, ଏ ବୋ ମା, ଆରେ ପାରିଆଟି, ଏ ପଣ୍ଡାକୁ ଆଉ ଷଣ୍ଢକୁ ବାଘକୁ ଇଞ୍ଜେକ୍ସନ ଦଉଛ? ଟିକେ ଗୋଟେ ଦେଇ ଦେଇକି ଭଲ କରିଦେ ଦେଖିବଟି। ଅଛି ଟି?
ଆଏ ବଦିଏ,
ଏ ପଇସା ସେ ଦଉଛି ଟି?
ଦବନି ନା, ଆମେ କଣ ଆସିଛେ କଣ ଛୋଟିଆ ଡାକ୍ତର ନା କଣ? ଆଉ
ଏ ଥାଉ ଥାଉ, ସେ ପଇସା ନଦେଲେ ହବନି ହବନି ହବନି।
ଆଲ ଝିଅ,
କାଇଁ ସବୁଦିନ ସେଇଆ ଗୋଟେ ପାଲା।
ତମର ଆଉ କିଏ ଅଛି?
ମୋର ଜଣେ ଶାଶୁ ମା ଅଛନ୍ତି ଲୋ ମଉସା।
ଇଏ ବଦ୍ୟ ତ କହିଲେ ପଇସା ନହେଲେ ହବନି, ଟିକେ ବୁଢୀକି ଡାକିବୁଟି।
ବୁଢୀକି ଡାକ, ବୁଢୀକି